ଦର୍ଶକ ବନ୍ଧୁ, ଭାରତ ଚାମ୍ପିୟନ ଟ୍ରଫିର ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶକୁ ଅତି ସହଜରେ ପରାସ୍ତ କରିଛି। ମ୍ୟାଚ୍ ପରେ ସାକ୍ଷାତକାରରେ ବାଂଲାଦେଶର ଅଧିନାୟକ ନଜମୁଲ ହୁସେନ ଶାନ୍ତ ଭାରତ ଦଳ ଉପରେ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ଶୁଭମନ ବହୁତ ସଂଯମତା ସହିତ ବ୍ୟାଟିଂ କରିଥିଲେ ଏବଂ କେଏଲ ରାହୁଲ ତାଙ୍କୁ ଭଲ ସପୋର୍ଟ କରିଥିଲେ। ତାଙ୍କ ଇନିଂସ ନିଶ୍ଚିତ କରିଥିଲା ଯେ ଭାରତ ଦଳ କୌଣସି ଅତିରିକ୍ତ ଚାପ ବିନା ଟାର୍ଗେଟରେ ପହଞ୍ଚିଛି। ଶାନ୍ତ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ବିଶେଷ ପ୍ରଶଂସା କରିଥିଲେ। ଶାନ୍ତ କହିଛନ୍ତି ଯେ ଆଜି ସାମିଙ୍କ ବୋଲିଂ ପ୍ରକୃତରେ ପ୍ରଶଂସନୀୟ ଥିଲା। ତାଙ୍କର ସଠିକ ଲେନ୍ଥ ଏବଂ ଲାଇନ୍ ଆମ ବ୍ୟାଟ୍ସମ୍ୟାନ ମାନଙ୍କୁ ବହୁତ ଅସୁବିଧାରେ ପକାଇଲା। ତାଙ୍କର ଗତି ଏବଂ ସୁଇଂ ଆମକୁ କମବ୍ୟାକ୍ ହେବାକୁ ସୁଯୋଗ ଦେଇନଥିଲା। ଶାନ୍ତ ଭାରତ ଦଳର ଶକ୍ତିକୁ ମଧ୍ୟ ପ୍ରଶଂସା କରିଥିଲେ। ସେ କହିଛନ୍ତି ଯେ ଏହି ଟୁର୍ଣ୍ଣାମେଣ୍ଟର ଅନ୍ୟତମ ଶକ୍ତିଶାଳୀ ଦଳ ହେଉଛି ଭାରତୀୟ ଦଳ। ତାଙ୍କର ବ୍ୟାଟିଂ ଗଭୀର ଏବଂ ବୋଲିଂ ବିଭିନ୍ନ ପ୍ରକାରର ଏବଂ ଫିଲ୍ଡିଂରେ ମଧ୍ୟ ସେମାନେ ଉତ୍କୃଷ୍ଟ। ଭାରତକୁ ପରାସ୍ତ କରିବା କୌଣସି ଦଳ ପାଇଁ ଏକ ବଡ଼ ଆହ୍ୱାନ ଅଟେ, କିନ୍ତୁ ମୁଁ ଆଶା କରୁଛି ଆମେ ପରବର୍ତ୍ତୀ ମ୍ୟାଚ୍ରେ ବିଜୟ କରି ଆମେ କମବ୍ୟାକ୍ କରିବୁ।